ରାସ୍ତା ଅବସ୍ଥା ବଡ଼ ଶୋଚନୀୟ, ମରାମତି ନହେଲେ ଆନ୍ଦୋଳନ ଚେତାବନୀ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଗମନାଗମନ ପାଇଁ ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀ ଓ କିଛି ବଡ଼ ବଡ଼ିଆ ଲୋକମାନଙ୍କ ଅବହେଳା ଯୋଗୁଁ ଏସବୁ ଯୋଜନା ସଠିକ୍ ରୂପାୟନ ହୋଇପାରୁନି। ଫଳରେ ରାସ୍ତାର ହେଉଛି ବଡ଼ ଅବସ୍ଥା, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମା ସଦର ମହକୁମାଠାରେ। ଅଞ୍ଚଳଗୁମାଠାରୁ ତେନ୍ତୁଳିଖୁଣ୍ଟିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଏ ରାସ୍ତା ଦେଇ 8 ଗୋଟି ପଞ୍ଚାୟତବାସୀ ତେନ୍ତୁଳିଖୁଣ୍ଟି ବ୍ଲକକୁ ଯିବା ଆସିବା କରୁଛନ୍ତି। ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣି ଜମିବା ସହ କାଦୁଅ ପଚପଚ ହୋଇପଡ଼ୁଛି। ଗାଡ଼ିରେ ଯିବା ତ ଦୂରର କଥା, ଚାଲିକି ଯିବା ମଧ୍ୟ କଷ୍ଟ ହେଉଛି। ଗର୍ତ୍ତଗୁଡ଼ିକରେ ବର୍ଷା ଜଳ ଭର୍ତ୍ତି ହୋଇଥିବା ବେଳେ ଅନେକ ଥର ବାଇକ୍ ଚାଳକମାନେ ଦୁର୍ଘଟଣାର ଶିକାର ମଧ୍ୟ ହେଉଥିବା ଅଭିଯୋଗ ହେଉଛି। ରାସ୍ତାରେ ଥିବା କାଦୁଅରେ ଗାଡ଼ି ଲାଗିଯିବାରୁ ଗାଡ଼ିକୁ ଠେଲି ବାହାର କରିବାକୁ ପଡ଼ୁଛି। ଏଠାରେ ହାଟ ବଜାର ସାଙ୍ଗକୁ panchayat office, hospital, bank, LAMPS, post office, revenue office ଭଳି ଅନେକ କାର୍ଯ୍ୟାଳୟ ଥିବାରୁ ଦିନକୁ ଦିନ ଶହ ଶହ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଖାଲି ସେତିକି ନୁହେଁ, ଏହା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ ଶହ ଶହ ହାଲୁକା ଓ ଭାରୀ ଯାନ ଯିବା ଆସିବା କରିଥାଏ। ରାସ୍ତାରେ ଛୋଟ ବଡ଼ ଖାଲଖମା ସୃଷ୍ଟି ହୋଇ ବିପଦଜନକ ପରିସ୍ଥିତି ସୃଷ୍ଟି କରିଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ଦୁର୍ଭାଗ୍ୟଜନକ ବିଷୟ ଯେ ରାସ୍ତା ମରାମତି ନିମନ୍ତେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନି। ଖୁବ୍ ଶୀଘ୍ର ରାସ୍ତାର ମରାମତି କରାନଗଲେ ଅଞ୍ଚଳବାସୀ କ'ଣ କରିବେ, କି ପ୍ରକାର ଚେତାବନୀ ଦେଉଛନ୍ତି ଶୁଣନ୍ତୁ। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଅଞ୍ଚଳଗୁମା ରାସ୍ତା ପୁରା ମାନେ ସମ୍ପୂର୍ଣ୍ଣ ଖରାପ ଅଟେ, କଦର୍ଯ୍ୟ ଅଛି। କାହିଁକି ଇଏ ହେଉଛି ଆମର ତେନ୍ତୁଳିଖୁଣ୍ଟି ଜୋନ୍ ପାଇଁ 1 ନମ୍ବର ଜୋନ୍। ଆ ପଛରେ 8ଟା ପଞ୍ଚାୟତ ନିର୍ଭର କରୁଛି। କିନ୍ତୁ ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି, ଆମ ତେନ୍ତୁଳିଖୁଣ୍ଟି ବ୍ଲକ ତହସିଲ ଯିବା ପାଇଁ ଅସୁବିଧା ହେଉଛି, ବ୍ଲକ ଯିବା ପାଇଁ ଅସୁବିଧା ହେଉଛି। ଆଉ ଲୋକଙ୍କର ଏ ଜାଗାରେ ବ୍ୟାଙ୍କ ଅଛି, ଲ୍ୟାମ୍ପ ଅଛି, ପୋଷ୍ଟ ଅଫିସ୍ ଅଛି, ସବୁ କିଛି ଅଛି। କିନ୍ତୁ ଲୋକଙ୍କର ଅସୁବିଧା ହେଉଛି କାରଣ ରୋଡ଼ ରାସ୍ତା ବହୁତ କଦର୍ଯ୍ୟ, ଖରାପ। ଆଜି ଯାଏଁ ପ୍ରଶାସନ ଆକୁ ଦୃଷ୍ଟିରେ ରଖିନି। ବର୍ତ୍ତମାନ ଆମେ କ'ଣ ଚାହୁଁଛୁ କ'ଣ ମାନେ ତୁରନ୍ତ ଆକୁ ମାନେ ପ୍ରଶାସନ ଦୃଷ୍ଟି ରଖିକି ଆକୁ ରାସ୍ତାର ମରାମତି ଅତି ଶୀଘ୍ର ଯେମିତି ହେବ, ଏଥିପାଇଁ ଆମେ ପ୍ରଶାସନକୁ ଦାବି କରୁଛୁ।
ମରାମତି କରୁନାହାନ୍ତି। ଖାଲ ଢେପ ରାସ୍ତା, ପାଣି ଜମୁଛି, ଗାଡ଼ି ଗଲେ ଇଆଡ଼ୁ ସିଆଡ଼ୁ ଯାଉଛି। କିନ୍ତୁ ଏଇ ଅଞ୍ଚଳଗୁମା ଗ୍ରାମରେ ଷ୍ଟେଟ୍ ବ୍ୟାଙ୍କ ଅଛି, ଲ୍ୟାମ୍ପ ଅଛି, ଶହ ଶହ ଲୋକ ଆସୁଛନ୍ତି ଏଇ ଅଞ୍ଚଳଗୁମା ଉପରେ ଡିପେଣ୍ଡ। ଅଞ୍ଚଳଗୁମା ହେଉଛି ଅଞ୍ଚଳଗୁମା ପୁରା ହାଇଲାଇଟ୍ ଗାଁ, ସମସ୍ତେ ନିର୍ଭର କରୁଛନ୍ତି ଏ ଅଞ୍ଚଳଗୁମାକୁ। କିନ୍ତୁ ପ୍ରଶାସନକୁ ଅନୁରୋଧ କରୁଛି ମୋ ତରଫରୁ ବି, ତୁରନ୍ତ ଏହି ଅଞ୍ଚଳଗୁମା ରାସ୍ତାକୁ ତୁରନ୍ତ ମରାମତି କରନ୍ତୁ। ଏହା ମୋର ବିନୀତ ଅନୁରୋଧ। ଦାବି ପୂରଣ ନ ହୁଏ ତାହେଲେ ଆମେ ଏହି ରାସ୍ତାରେ ରାଜରୋକ କରିବୁ, ରାସ୍ତା ରୋକ କରିବୁ, କୌଣସି ଗାଡ଼ିକୁ ଛାଡ଼ିବୁ ନାହିଁ।